ତୁ ତ ବୁଡ଼ିନୁ, ମୁଣ୍ଡ ତ ବୁଡ଼ିନୁ।
ବେକ ପର୍ଯ୍ୟନ୍ତ ପାଣି ପଶିନଥାନ୍ତା, କେତେ ପଶିଥାନ୍ତା?
ଚାଲ ଚାଲ, ଦେଖିବା ଟିକେ ଯାଆଁଟା ଦେଖିଦେଇ ପଳା।
ଘୁଞ୍ଚି ଆସ, ସାଇଡ୍ ଦିଅ।
ମାମୁଁ ଚଢ଼ି
ହଁ,
ସେଟା କିଛି ଜାଣିପାରୁନି, ହାବାର କଣ ହେଲା ତାର ଇଞ୍ଜେକ୍ସନ।
ଖୋଲ।
ଲୁଙ୍ଗିଟା ରଖିଦେଲୁ ମାନେ ସେଇଠି।
ବାଣ୍ଡ ଏ ବଡ଼ ମାଲ କହିଲେ।
ବଡ଼ ମାଲ ମିଛ କହୁଛୁ।
ମତେ କାହିଁ ମରା ହେଇଥାନ୍ତା।
ସେଟା ରଙ୍ଗ କରିଦେଉଛି,
ଇଏ ସାଲିଆ ଫାଲିଆ ଆଡ଼େ।
ବାନ୍ଧ, କପଡ଼ା ବାନ୍ଧ।
ହାଣ୍ଡିଆ କିଛି ନାହିଁ।
ହାତରେ ମାଛ ନବ ନା?
ସିଲଭର କାପ।
ହାଣ୍ଡା ମାଛ।
ପଣା ବେଗରେ ପୁରେଇବୁ, ପଣା ବେଗରେ ପୁରେଇବୁ।
ଇଏ 38 କିଲୋ ଅଛି, ଇଏ ପଣା ଅଛି 2.5 କିଲୋ, ବୁଝିପାରିଲ? ହାଣ୍ଡା ଆଣି ହଣ୍ଡି।
କଣା ମୀର ଛୁଆ।
ଇଏ 38, ଇଏ ହେଉଛି ଅଢ଼େଇ ପଣା।
ସକାଳୁ ତ ହବନି।
ହବନି ମାନେ ସବୁ ହବ। ହାଣ୍ଡା ଧୋଇ ଦେ,
ଦେଖିବା ଶେଉଳଟା କେତେ ହେଇ।
ସେଗୁଡ଼ା ଘର ମାଲ।
ହେ ଦେଖିବା ଶେଉଳଟା ଦେଖି।
ଦେ ଭାଇ।
ବଡ଼ ଦେ।
ସେଟା ସେ ଘର ମାଛ, ସେ ଅଲଗା।
ଘର ମାଛରୁ ଆମେ।